ଦର୍ଶକ ବନ୍ଧୁ, ବିବାହ ବିଚ୍ଛେଦ ହେଉଛି ଏପରି ଏକ ଆଇନଗତ ପ୍ରକ୍ରିୟା ଯେଉଁଥିରେ ସ୍ୱାମୀ ସ୍ତ୍ରୀ ଭିତରେ ଥିବା ବୈବାହିକ ସମ୍ପର୍କର ଅବସାନ ଘଟିଥାଏ। ଏବେ ଆମ ସମାଜରେ ଦେଖାଯାଉଛି ବିବାହ ବିଚ୍ଛେଦ ବହୁ ଜୋରରେ ଚାଲିଛି ଏବଂ ସ୍ୱାମୀ ସ୍ତ୍ରୀଙ୍କୁ ମଧ୍ୟ ଦେଖାଯାଉଛି କୋର୍ଟ କଚେରୀରେ ଅନେକ ସମୟରେ ଦେଖିବାକୁ ମିଳୁଛି ସ୍ୱାମୀ ସ୍ତ୍ରୀ ଉଭୟ ରହୁଛନ୍ତି କୋର୍ଟ କଚେରୀରେ। କିନ୍ତୁ ବିବାହ ଭଳି ପବିତ୍ର ସମ୍ପର୍କ, ଯେଉଁ ସମ୍ପର୍କ ଆମର ଥିଲା ଯେ ସେ ସମ୍ପର୍କ ଆଉ ଟିକେ ତାର କମି ରହିଲା ଭଳିଆ ଲାଗୁଛି। ତେବେ ବିବାହ ବିଚ୍ଛେଦକୁ ନେଇକି ଆଜି ଆମେ ଆଲୋଚନା କରିବା, କାହିଁକି କୋର୍ଟ କଚେରୀରେ ସ୍ୱାମୀ ସ୍ତ୍ରୀଙ୍କୁ ଦେଖିବାକୁ ମିଳୁଛି, ଯେଉଁ କ୍ଷେତ୍ରରେ ଅତୀତରେ ଦେଖାଯାଏ ସ୍ତ୍ରୀମାନଙ୍କୁ ରୋଷେଇ ଘର ମଧ୍ୟରେ ଦେଖିବାକୁ ମିଳୁଥିଲା, ଏବେ ସାଧାରଣତଃ ଦେଖାଯାଉଛି ସ୍ତ୍ରୀମାନଙ୍କୁ କୋର୍ଟ କଚେରୀରେ ମଧ୍ୟ ବେଶୀ ଦେଖିବାକୁ ମିଳୁଛି। ଚାଲନ୍ତୁ ଜାଣିବା ଏହାର କାରଣ କ'ଣ। ଆମ ଗହଣରେ ଅଛନ୍ତି ଅତିଥି ବରିଷ୍ଠ ସ୍ତମ୍ଭକାର ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲ। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ବିବାହ ଗୋଟେ ପବିତ୍ର ସମ୍ପର୍କ ଏବଂ ଦଶବିଧ ସଂସ୍କାର ମଧ୍ୟରେ ସେଟା ଅନ୍ୟତମ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେଉଁଠି ଆମେ ସ୍ତ୍ରୀମାନଙ୍କୁ ସାଧାରଣତଃ ଦେଖୁଥିଲେ ରୋଷେଇ ଘରେ ମା ଭଉଣୀ ହିସାବରେ, ସେତେବେଳେ ଏବେ ଦେଖିବାକୁ ମିଳୁଛି ସ୍ୱାମୀ ସ୍ତ୍ରୀ ଉଭୟ କୋର୍ଟ କଚେରୀ ଦୌଡ଼ୁଛନ୍ତି। ଏହାର କାରଣ କ'ଣ ରହୁଛି?
ଦେଖନ୍ତୁ, ଆପଣ ଯାହା କହୁଛନ୍ତି ସତ କହୁଛନ୍ତି, କାରଣ ଆଜିକାଲି ପ୍ରତ୍ୟହ ପ୍ରତି ଗଣମାଧ୍ୟମରେ, ଖବରକାଗଜ ଏବଂ ଟେଲିଭିଜନରେ ଆପଣମାନେ ଦେଖିବାକୁ ପାଇବେ, ଓଡ଼ିଶାର ହଉ ଭାରତର ହଉ, ବହୁ ବିଶିଷ୍ଟ ବ୍ୟକ୍ତି ସ୍ୱାମୀ ସ୍ତ୍ରୀ ଉଭୟ କୋର୍ଟ କଚେରୀରେ କଳହରେ ବ୍ୟସ୍ତ ଅଛନ୍ତି।
କୋର୍ଟ କଚେରୀର ଦ୍ୱାରସ୍ଥ ହେଉଛନ୍ତି।
ଏବଂ ଯେହେତୁ ଏମାନେ ଅତ୍ୟନ୍ତ ପ୍ରତିଷ୍ଠିତ ବ୍ୟକ୍ତି, ନିଜ ନିଜ କ୍ଷେତ୍ରରେ ନାଁ କରା ବ୍ୟକ୍ତି, ବିଶିଷ୍ଟ କଳାକାର ବ୍ୟକ୍ତି, ଏମାନଙ୍କର ପ୍ରଭାବ ଯୁବକ ସମାଜ ଉପରେ ବହୁତ ଥାଏ। ସ୍ୱାମୀ ସ୍ତ୍ରୀର କଳହ ଏଇଟା ଅନେକ ସମୟରେ ଆପଣ ଦେଖିଥିବେ, ଆଜିକାଲି ବହୁତ ହାସ୍ୟାସ୍ପଦ କଥା ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କର କଳହକୁ ନେଇକି ହେଇଥାଏ। ତେଣୁ ସ୍ୱାମୀ ସ୍ତ୍ରୀଙ୍କର କଳହ କିଛି ବଡ଼ କଥା ନୁହେଁ। ଆପଣ ଶୁଣିଥିବେ, ମାନେ ଅଜାଯୁଦ୍ଧେ ଋଷିଶ୍ରାଦ୍ଧେ ପ୍ରଭାତେ ମେଘଡମ୍ବୁରୁ ଦାମ୍ପତ୍ୟ କଳହ ଚୈବ ବୌହାରମ୍ଭେ ଲଘୁକ୍ରିୟା। ଛେଳିମାନଙ୍କର ଯେମିତି ଯୁଦ୍ଧ ହୁଏ, ଋଷିମାନଙ୍କର ଯେମିତି ଶ୍ରାଦ୍ଧ ହୁଏ ଏବଂ ସକାଳ ସକାଳ ଘଡ଼ଘଡ଼ି ଚଡ଼ଚଡ଼ି ମାରିଲେ ଯେମିତି ଅବସ୍ଥା ହୁଏ, ମାନେ ତା ଅର୍ଥ କିଛି ହୁଏ ନାହିଁ, ସେମିତି ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳହ ବହୁତ ଆଡ଼ମ୍ବରେ ତ ଆରମ୍ଭ ହୋଇଥାଏ, କିନ୍ତୁ ଏକଦମ ନିଷ୍କ୍ରିୟ ହୋଇକି ସମାପ୍ତ ହୋଇଥାଏ। ସ୍ୱାମୀ ସ୍ତ୍ରୀ ଆପଣ ଦେଖିବେ, ଆପଣଙ୍କ ଘରେ ହେଉ ଆମ ଘରେ ହେଉ ସମସ୍ତଙ୍କ ଘରେ ହେଉ, ସ୍ୱାମୀ ସ୍ତ୍ରୀ ସକାଳୁ ଏତେ ଜୋରରେ କଳି କରିଥିବେ, କିନ୍ତୁ ସଞ୍ଜବେଳକୁ ତାକୁ ଭୁଲି ଯାଇଥିବେ, ରାତିକି କାହାର ମନ ନଥିବ, ତା ପରଦିନ ହୁଏତ ପୁନଶ୍ଚ କଳହ ହେଇପାରେ। ତେଣୁ କଳହ କିଛି ବଡ଼ କଥା ନୁହେଁ। କୁହନ୍ତି ମଧ୍ୟ କଳହରେ ସମ୍ପର୍କ ମଧ୍ୟ ବଢ଼େ।
ବଢ଼େଇଥାଏ।
ମୁଁ ସେଥିପାଇଁ କହୁନି କଳହ କରିବା ପାଇଁକି, କିନ୍ତୁ କଳହ ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ସ୍ୱାଭାବିକ କଥା, ଯୁଗ ଯୁଗ ତଳୁ ଚାଲିଥିଲା, ଆଜି ବି ଚାଲିଛି, ଭବିଷ୍ୟତରେ ରହିବ।
କିନ୍ତୁ ବର୍ତ୍ତମାନ ଯୋଉ ସ୍ୱାମୀ ସ୍ତ୍ରୀ ଭିତରେ କଳହ ରହୁଛି, ବର୍ତ୍ତମାନ ଯୋଉ ମତାନ୍ତର ସୃଷ୍ଟି ହେଉଛି, ଯୋଉଥିପାଇଁ କି ନିଜର ପିଲାମାନଙ୍କର ଭବିଷ୍ୟତ ମଧ୍ୟ ଦେଖିବାକୁ ସେମାନେ ପ୍ରସ୍ତାବ କରୁନାହାନ୍ତି ଏବଂ ଯୋଉଥିପାଇଁ କି କାଠଗଡ଼ାରେ ମଧ୍ୟ ଛିଡ଼ା ହେଉଛନ୍ତି, ଆଗ ପଛ କିଛି ଚିନ୍ତା କରୁନାହାନ୍ତି, ଏହାର ପ୍ରମୁଖ କାରଣ ଆପଣ କ'ଣ ଭାବୁଛନ୍ତି?
କିନ୍ତୁ ବିଚ୍ଛେଦ। ବିଚ୍ଛେଦ। କାରଣ କହିବା ପୂର୍ବରୁ ଆଗେ ମୁଁ ଆପଣଙ୍କୁ କହୁଛି, ଆପଣ ଯେଉଁ ବିଚ୍ଛେଦ କଥା କହୁଛନ୍ତି, ମୁଁ କହିଲି ମୁଁ ଆଗ ଆମ ଧର୍ମ ସମ୍ବନ୍ଧୀୟ କଥାଟା କହୁଛି। ଆମ ଧର୍ମରେ କଳହ ଥାଇପାରେ, କିନ୍ତୁ ବିଚ୍ଛେଦ ନାହିଁ।
ବିଚ୍ଛେଦ ନାହିଁ।
ତାର ମୁଁ ପ୍ରମାଣ ଦେବାକୁ ଚାହୁଁଛି। ତାର କାରଣ ହେଲା ଆପଣଙ୍କର ବିଚ୍ଛେଦର ଯେଉଁ ଶବ୍ଦ, ସେଇଟା ଆମ ସମାଜରେ ନାହିଁ, ଆମ ଧର୍ମରେ ନାହିଁ, ସେଇଥିପାଇଁ ଆମେ ବିଚ୍ଛେଦ କହୁଛୁ। କାରଣ ଯେଉଁ ୟୁରୋପ ସମାଜରେ ବିଚ୍ଛେଦକୁ କହନ୍ତି ଡାଇଭର୍ସ ଏବଂ ଇସଲାମିକ ସମାଜରେ ବିଚ୍ଛେଦକୁ କହନ୍ତି ତଲାକ।
ତଲାକ।
ଯେମିତି ଡାଇଭର୍ସ ଗୋଟେ ଶବ୍ଦ ଇଂରାଜୀରେ, ତଲାକ ଗୋଟେ ଶବ୍ଦ ଉର୍ଦ୍ଦୁରେ, ସେଇଭଳି ଗୋଟିଏ ଶବ୍ଦ ଭାରତର କୌଣସି ଭାଷାରେ ନାହିଁ। ୟା ଅର୍ଥ କ'ଣ? ୟା ଅର୍ଥ ମାନେ ଏଇଭଳିଆ ମାନେ ଚିନ୍ତନ କେବେ ଆଗରୁ ଚିନ୍ତା କରାଯାଇ ନଥିଲା। ଏବଂ ଏଇ ଶବ୍ଦ ଦୁଇଟା ଡାଇଭର୍ସ ଆଉ ତଲାକ ଆସିଲା କେଉଁଠୁ? କାରଣ ତାଙ୍କର ବା ସେମାନଙ୍କର ବିବାହ ହେଉଛି ଗୋଟେ କଣ୍ଟ୍ରାକ୍ଟ, ଗୋଟେ ଦୁଇ ଜଣ ଯାକର ମିଶିକି ଗୋଟେ କଣ୍ଟ୍ରାକ୍ଟ ହେଇଥାଏ।
Contractual marriage ସେମାନଙ୍କର।
ସେ କଣ୍ଟ୍ରାକ୍ଟରେ ଗୋଟେ ଟର୍ମସ୍ କଣ୍ଡିସନ୍ ଥାଏ। ସେଇ ଟର୍ମସ୍ କଣ୍ଡିସନର ଭାଓଲେସନ୍ ହେଲେ ସେମାନେ ଡିଭୋର୍ସ ଦିଅନ୍ତି କିମ୍ବା ତଲାକ କରନ୍ତି। ଆପଣ ଦେଖିଥିବେ ତଲାକରେ କେତେ ମେହେର ଦିଆଯାଇଥାଏ ଏବଂ ତଲାକ ସମୟରେ ସେଇ ମେହେର ମଧ୍ୟ ୱାପସ କରାଯାଇଥାଏ। ତେଣୁ ଡିଭୋର୍ସ ଆଉ ତଲାକର କୌଣସି ଶବ୍ଦ ଆମ ଧର୍ମରେ ବା ଆମ ଭାରତବର୍ଷରେ କେଉଁ ଭାଷାରେ ମଧ୍ୟ ନାହିଁ। ତେଣୁ ଏଇ ଯେଉଁ ଡିଭୋର୍ସ ଆଉ ତଲାକ, ଯେଉଁ ବିଚ୍ଛେଦ ଭଳି ଆମେ କହୁଛୁ, ୟାର ଯଦି ଆପଣ ମାନେ କାରଣ ଖୋଜିବାକୁ ବସିବେ, ଯେହେତୁ ଆମେମାନେ ଆଜି ସବୁ ପୃଥିବୀ ଗୋଟିଏ ହେଇଗଲାଣି ଏବଂ ସମସ୍ତେ ଆମେମାନେ ଅନ୍ୟ ଦେଶ ବା ଅନ୍ୟ ରାଜ୍ୟ ବା ପାଶ୍ଚାତ୍ୟ ସମ୍ପର୍କରେ ଆସିଛୁ, ଆମେମାନେ ମଧ୍ୟ ଏଇଟାକୁ ଗ୍ରହଣ କରିବାକୁ ବସିଲାଣି। ତେଣୁ ୟାର କାରଣ ଯଦି ଆପଣ ଖୋଜିବେ, ପ୍ରଥମେ ଆମ ସମାଜ ପୁରୁଷ କେନ୍ଦ୍ରିକ ଥିଲା। ତେଣୁ ନାରୀମାନେ ସେମାନଙ୍କର ସହନ ଶକ୍ତି, ସେମାନେ ପିଲାଟି ଦିନୁ ଜାଣିଥିଲେ ଯେ ଆମର ହେଲା ଚୁଲି ମୁଣ୍ଡକୁ, ଚାରି କାନ୍ଥ ଭିତରେ ନିଜକୁ ରଖୁଥିଲେ, ତାଙ୍କର ଅନ୍ୟ ଗତି ନଥିଲା।
ଚାରିକାନ୍ଥ ଭିତରେ ନିଜକୁ ସୀମିତ କରି ରଖୁଥିଲେ। ଏବଂ ତାକୁ ସମାଜରେ ମଧ୍ୟ ପୁରୁଷମାନଙ୍କର ଭୋଗ୍ୟ ବସ୍ତୁ ଭାବରେ ମଧ୍ୟ ବିବେଚନା କରାଯାଉଥିଲା।
ଏବଂ ଆମର ବିବାହର ମଧ୍ୟ ସହବନ୍ଧନ ଥିଲା। ସପ୍ତପଦୀ ଯେଉଁ ଆମର ବିବାହ ହୁଏ, ସହବନ୍ଧନ ଥିଲା। ତେଣୁ ସ୍ୱାମୀ ସ୍ତ୍ରୀ କେବେ ଚିନ୍ତା ବି କରିପାରୁନଥିଲେ ଯେ ଆମର ୟା ବ୍ୟତୀତ ଅନ୍ୟ ଏକ ରାସ୍ତା ଅଛି ବୋଲି। ଏବଂ ସେଇ ଚିନ୍ତା ନ କରିବାର ଆଉ ଗୋଟେ କାରଣ ଥିଲା, ସ୍ୱାମୀ ଅନେକ ସମୟରେ ଅତ୍ୟାଚାରୀ ହେଇଥିଲେ ମଧ୍ୟ ସ୍ତ୍ରୀର ଯେଉଁ ରହିଆସିଛି ତାର ଯେଉଁ ଚାଲିଚଳନ, ତାର ଅର୍ଥନୈତିକ ସ୍ୱାଧୀନତା ନଥିଲା। ତେଣୁ ସେ ସମାଜରେ ବାହାରକୁ ବାହାରିକି ଯାଇପାରୁନଥିଲା ଏବଂ ତାପରେ ଗୋଟେ ଅପବାଦ ମଧ୍ୟ ତାକୁ ନେବାକୁ ପଡ଼ୁଥିଲା। ହୁଏତ ଏଇସବୁ କାରଣରୁ ପ୍ରଥମେ ଏଇଭଳିଆ ବିଚ୍ଛେଦ ହେଉନଥିଲା।
ତେବେ ସାର୍, ସମାଜରେ ଯେତେବେଳେ ଆଗରୁ ମତାନ୍ତର ସୃଷ୍ଟି ହେଉଥିଲା, ସେତେବେଳେ ଗୋଟେ ନାରୀକି ସବୁବେଳେ ଦୋଷ ଦିଆଯାଉଥିଲା, ଗୋଟେ ଘର ଭାଙ୍ଗିବା କ୍ଷେତ୍ରରେ ଗୋଟେ ନାରୀର ଭୂମିକା ଅଛି ବୋଲି। ବର୍ତ୍ତମାନ ବି ଯେତେବେଳେ ବିବାହ ବିଚ୍ଛେଦ ହେଉଛି, ସେତେବେଳେ ମଧ୍ୟ ସମାଜ ପ୍ରଥମେ ନାରୀକୁ ଆଙ୍ଗୁଠି ଉଠାଉଛି ଯେ ନାରୀର ସ୍ୱାଧୀନତା ଯେବେଠୁ ଘଟିଛି ସେବେଠୁ ତାର ସ୍ୱେଚ୍ଛାଚାରିତା ବଢ଼ିଯାଇଛି ଏବଂ ଏମ୍ପାୱାରମେଣ୍ଟ ଆସିଲା ପରଠାରୁ ଯେ ଏସବୁ ଘଟଣା ଘଟୁଛି ଆଉ ନାରୀ ପାଖରେ ସହନଶୀଳ ଶକ୍ତି ନାହିଁ।